ନମସ୍କାର। ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ଦୋମୁହାଁ ନୀତି। ଗୋଟିଏ ପଟେ ମୋଦିଙ୍କୁ ଭଲ ବନ୍ଧୁ କହି ଶୁଳ୍କ ପ୍ରସଙ୍ଗରେ ପୂର୍ଣ୍ଣ ଆଲୋଚନା କଥା କହୁଥିବା ବେଳେ ଅନ୍ୟପଟେ ଭାରତ ଉପରେ ଅଧିକ ଶୁଳ୍କ ଲଗାଇବାକୁ ୟୁରୋପୀୟ ଦେଶଗୁଡ଼ିକ ଉପରେ ପକାଉଛନ୍ତି ପ୍ରଚଣ୍ଡ ଚାପ। ରଏଟର୍ସର ଏକ ରିପୋର୍ଟ ଅନୁସାରେ ରୁଷିଆଠାରୁ ତେଲ କିଣୁଥିବାରୁ ଭାରତ ଉପରେ 100% ଶୁଳ୍କ ଲଗାଇବାକୁ ୟୁରୋପୀୟ ସଂଘକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କର ଧାରଣା ଯେ ରୁଷିଆ ଭାରତ ଏବଂ ଚୀନକୁ କଞ୍ଚା ତେଲ ବିକି ଯେଉଁ ଅର୍ଥ ରୋଜଗାର କରୁଛି, ତାହାକୁ ବିନିଯୋଗ କରି ନିର୍ମାଣ କରୁଥିବା ଅସ୍ତ୍ରଶସ୍ତ୍ରକୁ ୟୁକ୍ରେନକୁ ଧ୍ୱଂସ କରିବା ପାଇଁ କରୁଛି ବ୍ୟବହାର। ଏସବୁ ସତ୍ତ୍ୱେ ବି କିଛିଦିନ ପୂର୍ବରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ମୋର ଭଲ ବନ୍ଧୁ ଏବଂ ଜଣେ ମହାନ ପ୍ରଧାନମନ୍ତ୍ରୀ। ଏଥିରୁ ସ୍ପଷ୍ଟ ଯେ ମୋଦୀ ଟ୍ରମ୍ପଙ୍କର ପ୍ରକୃତ ବନ୍ଧୁ ନୁହନ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ। ବ୍ୟବସ୍ଥାକୁ ସରଳୀକରଣ କରି ଏଆଇ ଉପଯୋଗ କରି ବ୍ୟବସ୍ଥିତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁଞ୍ଜିପତି ଘର ନେଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଆବାସ କିମ୍ବା ଅନ୍ତ୍ୟୋଦୟ ଯୋଜନାରେ ଘର ନେଇଥିଲେ ମଧ୍ୟ ନିଆଯିବ ଆକ୍ସନ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ବହୁତ କମ୍ ରହିଛି ଘର ପାଇଁ ତିଆରି ନ କରିବା ନଜିର। ଏଥିପାଇଁ ପୂରା ଦୃଷ୍ଟି ରଖିଛି ବିଭାଗ। କାଁ ଭାଁ କେଉଁଠି ଥାଇପାରେ, କିନ୍ତୁ ଘର ସମୟରେ ସାରିବାକୁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଯାଜପୁର ଧର୍ମଶାଳାରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ଏହି ମହାମିଶ୍ରଣ ପର୍ବରେ ଦଳ ପରିବର୍ତ୍ତନ କରି ପଦ୍ମ ଧରିଛନ୍ତି ବିଜେଡିର ବହୁ ଛାମୁଆ ନେତା। ତେବେ ଏହି ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମନମୋହନ। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ସୁଭଦ୍ରା ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଦ୍ୱାରକୁ ଦ୍ୱାର ସର୍ବେକ୍ଷଣ। 15 ଦିନ ଭିତରେ କ୍ଷେତ୍ର ପରିଦର୍ଶନ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ଏହାସହ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ପାଇଁ କରିପାରିବେ ଆବେଦନ। ସୁଭଦ୍ରା ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ମାସରେ ନୂଆ ମଦ ନୀତି ଆଣିବେ ସରକାର। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଦ ନୀତି ନେଇ ହେବ ଆଲୋଚନା। ଏନେଇ ସୂଚନା ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ ପଲିସି, ଯେଉଁ ନୂଆ ପଲିସି, ସେ ବାବଦରେ ଖୁବ୍ ଶୀଘ୍ର ସେଇଟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚର୍ଚ୍ଚା ବି ହେବାକୁ ଯାଉଛି ଦିନେ ଦୁଇ ଦିନ ଭିତରେ। ଏବଂ ତାକୁ ହେଲା ପରେ ଅବକାରୀ ନୀତିର ଯେଉଁ ପ୍ରଣୟନର ପ୍ରକ୍ରିୟା, ସେ ମୋତେ ଲାଗୁଛି ଦଶହରା ପୂର୍ବରୁ ଆମେ ନିଶ୍ଚିତ ଭାବରେ ତାକୁ ସାରିବୁ, ଯାହାଫଳରେ କି ଯେଉଁ ନୂଆ ଅବକାରୀ ନୀତିରେ ଗୁଡ଼ିଏ ଆମୂଳଚୂଳ ପରିବର୍ତ୍ତନର ଯେଉଁ ବର୍ତ୍ତମାନର ସମୟକୁ ଆଖି ଆଗରେ ରଖିକି, ଆହୁରି ଅନେକ ଗୁଡ଼ିଏ ଦିଗକୁ ଆଖି ଆଗରେ ରଖି ଯେଭଳି ଭାବରେ ଏକ କଠୋରତାର ସହିତ ଅବକାରୀ ବିଭାଗ ତାର ନିଜର କାର୍ଯ୍ୟପ୍ରଣାଳୀକୁ ନେଇପାରିବ, ତାକୁ ଆଖି ଆଗରେ ରଖିକି ଆମେ ତାର ଗୁଡ଼ିଏ ଆମୂଳଚୂଳ ପରିବର୍ତ୍ତନ କରିବାକୁ ଯାଉଛୁ। ତେଣୁକରି ବହୁତ ଶୀଘ୍ର ଏଇ ମାସ ଭିତରେ ଆମେ ନୂଆ ଅବକାରୀ ନୀତି ଆଣିବାର ଯେଉଁ ପ୍ରକ୍ରିୟା ତାକୁ ସାରିବୁ। ଏବଂ ବିଶେଷ କରିକି ଅଲଗା ରାଜ୍ୟମାନଙ୍କର ଯାହା ଯାହା ସେମାନେ ଆମର ଅଫିସରମାନେ ଯାଇଥିଲେ, ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଯାହା, ସେ ବେଷ୍ଟ ପ୍ରାକ୍ଟିସ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ବି ତା ଭିତରୁ ଯେଉଁ ଯେଉଁ ଦିଗ ଗୁଡ଼ିକ ଓଡ଼ିଶାକୁ ଆଖି ଆଗରେ ରଖିକି, ଓଡ଼ିଶାର ସ୍ଥିତିକୁ ଆଖି ଆଗରେ ରଖିକି ଆମ ପାଇଁ ସୁବିଧାଜନକ ହେବ, ସେଗୁଡ଼ିକ ବି ଆମେ ସେଥିରେ ଅନ୍ତର୍ଭୁକ୍ତ କରିଛୁ। ତେଣୁକରି ନୂଆ ଅବକାରୀ ନୀତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଅବକାରୀ ବିଭାଗର ପରିଚାଳନା ଦୃଷ୍ଟିରୁ ଏକ ନୂଆ ମାଇଲଷ୍ଟୋନ୍।
ନେପାଳ ପରେ ଫ୍ରାନ୍ସରେ ଦେଖିବାକୁ ମିଳିଛି ସରକାର ବିରୋଧୀ ଆନ୍ଦୋଳନ। ଫ୍ରାନ୍ସ ରାଜଧାନୀ ପ୍ୟାରିସ ସମେତ ବିଭିନ୍ନ ସ୍ଥାନରେ ଆଜି ହେଉଛି ଜୋରଦାର ବିରୋଧ ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇ ହଟ୍ଟଗୋଳ କରିବା ସହ ସାର୍ବଜନୀନ ସମ୍ପତ୍ତିରେ ନିଆଁ ଲଗାଇଛନ୍ତି ବିକ୍ଷୋଭକାରୀ। ଜଳାପୋଡ଼ା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇଛି ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ ଆନ୍ଦୋଳନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ମାଡ଼ କରିଛି ପୋଲିସ। ବାରମ୍ବାର ପ୍ରଧାନମନ୍ତ୍ରୀ ପରିବର୍ତ୍ତନକୁ ନେଇ ଲୋକଙ୍କ ମଧ୍ୟରେ ତେଜିଛି ଅସନ୍ତୋଷ। ଏହି ଆନ୍ଦୋଳନକୁ ବ୍ଲକ୍ ଏଭ୍ରିଥିଙ୍ଗ ନାଁ ଦେଇଛନ୍ତି ପ୍ରଦର୍ଶନକାରୀ। ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଭିତରେ 200 ଉପଦ୍ରବୀଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇ ସମସ୍ତ ମୁସଲିମ ଦେଶମାନଙ୍କୁ ଇସ୍ରାଏଲ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିବାକୁ କରିଛନ୍ତି ଅପିଲ।
ସେ କହିଛନ୍ତି ଯେ ବଡ଼ ବିଜୟ ଆଣିଦେବ ଇସ୍ରାଏଲ ବିରୁଦ୍ଧରେ ମୁସଲିମ ରାଷ୍ଟ୍ରମାନଙ୍କର ଏକତା। ସେପରି ଏକ ସମୟରେ ଏହି ଆହ୍ୱାନ ଦେଇଛନ୍ତି ଯେତେବେଳେ ଗାଜାରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି ଏବଂ ଇସ୍ରାଏଲ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି ଅନେକ ମୁସଲିମ ଦେଶ। ଖାମନେଇ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ କିଛି ଇସଲାମିକ ଦେଶ ନିଜ ସରକାରର ମତକୁ ଅଣଦେଖା କରି ଇସ୍ରାଏଲ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି। ମୁଁ ସେମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ଏହି କାର୍ଯ୍ୟରୁ ନିବୃତ୍ତ ହୁଅନ୍ତୁ। ଇସ୍ରାଏଲ ସହିତ ସମ୍ପର୍କ ସ୍ଥାପନ କରିବା ଦ୍ୱାରା କେବଳ ପାଲେଷ୍ଟାଇନର ଲୋକଙ୍କୁ ନୁହେଁ, ସମଗ୍ର ଇସଲାମକୁ କରାଯିବ ବିଶ୍ୱାସଘାତକତା। ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟର 8 ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ମିଳିଛି ସୂଚନା। ଅପରପକ୍ଷରେ 12 ତାରିଖ ଶୁକ୍ରବାର ଠାରୁ ରାଜ୍ୟରେ ହ୍ରାସ ପାଇବ ବର୍ଷାର ପରିମାଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।